ଦୁଇଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବାୟୁସେନାର ସ୍ୱତନ୍ତ୍ର ବିମାନ ରାଜକମଲରେ ଆସି ଅପରାହ୍ନ 2:30ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲେ ରାଷ୍ଟ୍ରପତି। ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ଡିଜିପି ବିଜୟ ଶର୍ମା ପ୍ରମୁଖ ସ୍ୱାଗତ ଜଣାଇଥିଲେ। ଏହାପରେ ଏଠାରୁ ସେ ହେଲିକପ୍ଟର ଯୋଗେ ରଙ୍ଗେଇଲୁଣ୍ଡା ଅଭିମୁଖେ ଯାତ୍ରା କରିଛନ୍ତି। ସରୋଜ ମଲ୍ଲିକ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ସରୋଜ, ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ସେଇଠାରୁ ହିଁ ସେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ଯାଇଛନ୍ତି, ସ୍ୱତନ୍ତ୍ର ବାୟୁସେନା ବିମାନରେ ଯାଇଛନ୍ତି। ତେବେ କ'ଣ ସବୁ କାର୍ଯ୍ୟକ୍ରମ ତାଙ୍କର ସୂଚୀ ରହିଛି, କାର୍ଯ୍ୟସୂଚୀ ରହିଛି ଏବଂ ଯେତେବେଳେ ପହଞ୍ଚିଲେ କିଏ କିଏ ସବୁ ସ୍ୱାଗତ କରିଥିଲେ? ସରୋଜ, ଆପଣ ଶୁଣିପାରୁଛନ୍ତି?
ଦେଖନ୍ତୁ ପ୍ରିୟମ୍ବଦା, ଆଜି 2 ଦିନିଆ ଓଡ଼ିଶା ଗସ୍ତ ରାମନାଥ କୋବିନ୍ଦ ମହାମହିମ ରାଷ୍ଟ୍ରପତି 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। କିଛି ସମୟ ପୂର୍ବରୁ ଭୁବନେଶ୍ୱର ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିମାନ ବନ୍ଦର ପହଞ୍ଚିଥିଲେ ଏବଂ ପହଞ୍ଚିଲେ ସେଠି ବିଶେଷ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦୁଇ କେନ୍ଦ୍ରମନ୍ତ୍ରୀ ଯୋଉ ରହିଥିଲେ ପ୍ରତାପ ଜେନା, ପ୍ରତାପ ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ, ଶାସନ ସଚିବ ତ୍ରିପାଠୀ, ପୋଲିସ ଡିଜି ଏସବୁ ଭବ୍ୟ ସ୍ୱାଗତ ରାଷ୍ଟ୍ରପତିଙ୍କୁ। ତ ଇତିମଧ୍ୟରେ ଆଉ ଏକ ବିମାନରେ ଯାଇଛନ୍ତି, ଆଉ ବିମାନରେ ବ୍ରହ୍ମପୁର ଯୋଉ କାର୍ଯ୍ୟକ୍ରମ ରହିଛି, ବିଶେଷ ଭାବରେ ଯୋଉ କଲର୍ସ ଆର୍ମି ଆୱାର୍ଡ ରହିଛି ସେଥିରେ ଯୋଗ ଦେବେ। ବିଭିନ୍ନ ପ୍ରକାର ସେଥିରେ ଯୋଉ ଫିଲ୍ଡରେ ଯୋଉ ବିଭିନ୍ନ ପ୍ରକାର ବଦାନ୍ୟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରିବାର ଆସନ୍ତାକାଲି ପାଖାପାଖି 8:30ରୁ 9:30 ସମୟ ପର୍ଯ୍ୟନ୍ତ ସେଠାରେ ଯୋଗ ଦେବେ। ବିଭିନ୍ନ ଉଲ୍ଲେଖନୀୟ ଅବଦାନ ବିଭିନ୍ନ କ୍ଷେତ୍ରରେ ସେମାନଙ୍କୁ ସ୍ୱାଗତ ସମ୍ମାନା ଆୱାର୍ଡ ଦେବେ। ଆଉ ତାପରେ ଯୋଉ କାର୍ଯ୍ୟକ୍ରମ ରହିଛି, ତାପରେ ଭୁବନେଶ୍ୱର କାଲି ଫେରିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ପହଞ୍ଚିବେ ଏୟାରପୋର୍ଟରେ, ତାପରେ ସିଧା 11:40 ସମୟ ରହିଛି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ଏବଂ ପହଞ୍ଚିଲା ପରେ ସେଠୁ ସିଧା ଆସିବେ ରାଜଭବନରେ। ତାଙ୍କର ଯୋଉ କାର୍ଯ୍ୟକ୍ରମ ସବୁ ରହିଛି ଯେ ଟି ଭେନ୍ୟୁ କରିବେ, ସେଠି ତାଙ୍କର ଟି ରହିଛି ଏବଂ ରାଜଭବନରେ ବିଶେଷ ଭାବରେ ଲଞ୍ଚ କରିବାରେ ମଧ୍ୟ ଖାଲି କାର୍ଯ୍ୟକ୍ରମ ରହିଛି। ଏହାପରେ ଯୋଉ ବିଶେଷ ଭାବରେ ରାଜଭବନ ଯୋଉ ଏକ ଟ୍ରି ପ୍ଲାଣ୍ଟେସନ ପ୍ରୋଗ୍ରାମ ରହିଛି, ଯୋଉଥିରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯୋଗ ଦେବେ ଏବଂ ସେଠାରୁ ସିଧାସଳଖ ସେଠି କାର୍ଯ୍ୟ ସରିଲା ପରେ 3:30 ଛାଡ଼ିବେ ଏବଂ 3:40 ମଧ୍ୟରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ଏବଂ ସେଠୁ 3:50 ସମୟରେ ସେଠୁ ସିଧାସଳଖ ଯାତ୍ରା କରିବେ, ରାଞ୍ଚି ଏୟାରପୋର୍ଟକୁ ଯାତ୍ରା କରିବେ। ଏ ଯୋଉ ତମାମ ରହିଛି ରାମନାଥ କୋବିନ୍ଦ ଯେ ରାଷ୍ଟ୍ରପତିଙ୍କ ଗସ୍ତର କାର୍ଯ୍ୟକ୍ରମ, 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। କିଛି ସମୟ ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ସିଧାସଳଖ ଗୋପାଳପୁର ଯାଇଛନ୍ତି, ଆଉ ଗୋପାଳପୁରରେ ଲ୍ୟାଣ୍ଡ କରିଛନ୍ତି, ରାତ୍ରି ଯାପନ କରିବେ। କାଲି ଯୋଉ ସିଡ୍ୟୁଲ ଯାହା କହିଲେ, ଯୋଉ କାର୍ଯ୍ୟକ୍ରମ ରହିଛି, ତ ନିଶ୍ଚିତ ଭାବରେ ରାମନାଥ କୋବିନ୍ଦ ଯେତେବେଳେ ରାଷ୍ଟ୍ରପତି ହେବା ପରେ ଦ୍ୱିତୀୟ ଓଡ଼ିଶା ଗସ୍ତ ରହିଥିଲା, ଏହା କାର୍ଯ୍ୟକ୍ରମ ରହିଛି, ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆସିଛନ୍ତି। ସେଥିପାଇଁ ସୁରକ୍ଷା ଦୃଷ୍ଟିରୁ ମଧ୍ୟ କଡ଼ାକଡ଼ି କରାଯାଇଛି, ଯେଭଳି ଭାବରେ କିଛି ଅପ୍ରୀତିକର ପରିସ୍ଥିତି ନ ହେବ ସେଇ ଦୃଷ୍ଟିରୁ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି ମଧ୍ୟ କରାଯାଇଥିବା ଆଜି ଦେଖିବାକୁ ମିଳିଥିଲା।
ନିହାତି ବହୁତ ବହୁତ ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ। ଆମ ରିପୋର୍ଟର ସରୋଜ ମଲ୍ଲିକ ଆମକୁ ଅଧିକ ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ରାଷ୍ଟ୍ରପତି ପହଞ୍ଚିବା ପରେ ତାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ପୋଲିସ ଡିଜି ସମସ୍ତେ ପହଞ୍ଚି ସ୍ୱାଗତ କରିଥିଲେ ଏବଂ ସମସ୍ତେ ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇଥିଲେ। ଏହାପରେ ସେଠାରୁ ହିଁ ସେ ରଙ୍ଗେଇଲୁଣ୍ଡା ଅଭିମୁଖେ ଯାତ୍ରା କରିଛନ୍ତି। ତେବେ ଭୁବନେଶ୍ୱରରେ ପହଞ୍ଚିବା ପରେ ସେଠାରୁ ସେ ସ୍ୱତନ୍ତ୍ର ବିମାନ ଯୋଗେ ମଧ୍ୟ ଏୟାରଷ୍ଟ୍ରିପ୍ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ ଅଭିମୁଖେ ଯାତ୍ରା କରିଛନ୍ତି। ତେବେ ସେଠାରେ ପହଞ୍ଚିବା ପରେ ସେନା ଅଧିକାରୀମାନେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରି ଆର୍ମି ଡିଫେନ୍ସ କଲେଜକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ନେଇଯିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆର୍ମି ଏଡି କଲେଜ ପରିସରରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଆର୍ମି ଏୟାର ଡିଫେନ୍ସ କଲେଜର ପ୍ରେଜେଣ୍ଟେସନ ସେରିମନିରେ ଯୋଗଦେବେ। ଶନିବାର କଲେଜର ଦୀକ୍ଷାନ୍ତ ପରେଡରେ ଅଭିବାଦନ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି 12 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 100ରୁ ଅଧିକ ପୋଲିସ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆପଣଙ୍କ ପାଖକୁ ନେଇଯାଉଛୁ ଗୋପାଳପୁର। ସେଠାରେ ଅଛନ୍ତି ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ, ଆଉ କିଛି ସମୟ ପରେ ସେଠାରେ ପହଞ୍ଚିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତେବେ କିଭଳି ପ୍ରସ୍ତୁତି କରାଯାଇଛି, କ'ଣ ରହିଛି କାର୍ଯ୍ୟସୂଚୀ ତାଙ୍କର ସେଠାରେ?
ହଁ ପ୍ରିୟବନ୍ଧା, ଦେଖନ୍ତୁ, ରାଷ୍ଟ୍ରପତି ଆଉ କିଛି ସମୟ ମଧ୍ୟରେ ଯେଉଁ ରହିଛି ସମୟ ରହିଛି 3ଟା 30 ମିନିଟ୍ରେ ଗୋପାଳପୁର ଯେଉଁ ରହିଛି ରଙ୍ଗେଇଲୁଣ୍ଡା ଏଷ୍ଟ୍ରିପ୍ରେ ପହଞ୍ଚିବେ। ବର୍ତ୍ତମାନ ରଙ୍ଗେଇଲୁଣ୍ଡା ଏଷ୍ଟ୍ରିପ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସହରରେ ଯେଉଁ ରହିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ଏବଂ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ନେତୃତ୍ୱରେ ପ୍ରାୟ 12 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏହା ସହିତ 100 ବଛା ବଛା 100 ପୋଲିସ ଅଧିକାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ଯେଉଁ ସୁରକ୍ଷା ବ୍ୟବସ୍ଥା ପାଇଁ। ବର୍ତ୍ତମାନ ଯେଉଁ ସୁରକ୍ଷା ବଳୟ ମଧ୍ୟରେ ରହିଛି ଯେଉଁ ରଙ୍ଗେଇଲୁଣ୍ଡା ଏଷ୍ଟ୍ରିପ୍, ଦେଖିପାରୁଛନ୍ତି ଆପଣ କିଭଳି ଭାବେ ପୋଲିସ ମୁତୟନ କରାଯାଇଛି ଏବଂ ଯେଉଁ ପାଇଲଟିଂ ମଧ୍ୟ ରହିଛି। ଏଇଠୁ ସିଧା ଯେଉଁ ରାଷ୍ଟ୍ରପତି ଆସିବେ, ରାଷ୍ଟ୍ରପତି ଆସିବା ପରେ ତାଙ୍କୁ ଯେଉଁ ସେନା ଅଧିକାରୀ ରହିଛନ୍ତି ତାଙ୍କୁ ନେବେ। ଯେଉଁ ଏୟାର ଡିଫେନ୍ସ କଲେଜ ରହିଛି, ଆର୍ମି ଏଡି କଲେଜ ରହିଛି, କଲେଜ ଭିତରେ କୁ ନେଇଯିବେ କାର୍କେଟ ସାହାଯ୍ୟରେ। ଏହା ସହିତ ରାତ୍ରି ଯାପନ କରିବେ ରାଷ୍ଟ୍ରପତି ଯେଉଁ ଆର୍ମି ଏଡି କଲେଜ ଭିତରେ। ବର୍ତ୍ତମାନ ପହଞ୍ଚିଛନ୍ତି ଯେଉଁ ରାଷ୍ଟ୍ରପତିକୁ ସ୍ୱାଗତ ଜଣାଇବା ପାଇଁ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଅଛନ୍ତି ବିକ୍ରମ କେଶରୀ ଆୟରକୁ ମଧ୍ୟ ଆସି ଏଠି ପହଞ୍ଚି ଯାଇଛନ୍ତି। ଏହା ସହିତ ବିଭିନ୍ନ ଯେଉଁ ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚି ଯାଇଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ କିଭଳି ଭାବେ ପ୍ରୋଟୋକଲ ଅନୁସାରେ ରାଷ୍ଟ୍ରପତିଙ୍କୁ କିଭଳି ଭାବେ ଆର୍ମି ଏଡି କଲେଜକୁ ନିଆଯିବ ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଦିଆଯାଇଛି ଏବଂ ଯେଉଁ ରଙ୍ଗେଇଲୁଣ୍ଡା ଯେଉଁ ଏୟାର ଷ୍ଟ୍ରିପ୍ ରହିଛି, ଏୟାର ଷ୍ଟ୍ରିପ୍ ଚାରିକଡ଼େ ପୋଲିସଙ୍କର କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେଉଁ ଏଣ୍ଟ୍ରି ପଏଣ୍ଟ ଅଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଏପଟେ ଗୋପାଳପୁର, ସେପଟେ ବ୍ରହ୍ମପୁର, 3ଟା 30 ପହଞ୍ଚିବେ। କିଭଳି ଭାବେ ପ୍ରୋଟୋକଲ ଅନୁସାରେ ଆର୍ମି ଏଡି କଲେଜକୁ ନିଆଯିବ ସେଥିପ୍ରତି ଯେଉଁ ପୋଲିସ ପ୍ରଶାସନ ପ୍ରସ୍ତୁତ ରହିଛି। ପ୍ରିୟମ୍ବଦା।
ନିହାତି ଭାବରେ ମୃତ୍ୟୁଞ୍ଜୟ, ଆପଣ ସୂଚନା ଦେଉଥିଲେ ସୁରକ୍ଷା ବ୍ୟବସ୍ଥାକୁ ତ କଡ଼ାକଡ଼ି କରାଯାଇଛି, ଯେହେତୁ ଆଉ କିଛି ସମୟ ପରେ ରାଷ୍ଟ୍ରପତି ପହଞ୍ଚିବେ ଏବଂ ସେଥିପାଇଁ କି 12 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତେବେ ଆଜି ଯେହେତୁ ରାତ୍ରିରେ ରହଣି ମଧ୍ୟ କାର୍ଯ୍ୟକ୍ରମ ରହିଛି, ଆସନ୍ତାକାଲି କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ତାଙ୍କର ରହଣି ପାଇଁ କିଭଳି ବ୍ୟବସ୍ଥା କରାଯାଇଛି ସେଠାରେ?
ହଁ ଦେଖନ୍ତୁ, ଯେତେବେଳେ ସେ ଆର୍ମି ଏଡି କଲେଜ ଭିତରେ ପ୍ରବେଶ କରିବେ, ତାଙ୍କ ପାଇଁ ସ୍ୱତନ୍ତ୍ର ଯେଉଁ ରହିଛି ତାଙ୍କର ଗେଷ୍ଟ ହାଉସ୍ ରହିଛି, ଗେଷ୍ଟ ହାଉସ୍ ରହିବେ, ଯାହା ଯେଉଁ ସେନା ଅଧିକାରୀମାନେ ଅଛନ୍ତି ତାଙ୍କର ସୁରକ୍ଷା ଦାୟିତ୍ୱରେ ରହିବେ। ଯେଉଁ ଜଳସ୍ଥଳ ଏବଂ ଆକାଶ ବାହିନୀର ଯେଉଁ ଅଧିକାରୀମାନେ ଅଛନ୍ତି, ଅଧିକାରୀଙ୍କ ଗହଣରେ କଡ଼ା ସୁରକ୍ଷା ମଧ୍ୟରେ ସେ ସେଠି ରହିବେ। କାଲି ଯେଉଁ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି, ସେ 8ଟା 5ରେ ଯେଉଁ ଆସିବେ, ଯେଉଁ ପରେଡ୍ ଗ୍ରାଉଣ୍ଡ ରହିଛି ଏଡି କଲେଜର, ଏଡି କଲେଜରେ ପହଞ୍ଚିବେ। 8ଟା 35ରେ ପରେଡ୍ ଗ୍ରାଉଣ୍ଡରେ ସେ ଯେଉଁ ଅଭିବାଦନ ଗ୍ରହଣ କରିବେ। 8ଟା 35ରୁ 9ଟା 35 ପର୍ଯ୍ୟନ୍ତ ଦୀର୍ଘ 1 ଘଣ୍ଟା ଧରି ଯେଉଁ ମର୍ଯ୍ୟାଦାପୂର୍ଣ୍ଣ ପୁରସ୍କାର, ମର୍ଯ୍ୟାଦାପୂର୍ଣ୍ଣ ଯେଉଁ ଆୱାର୍ଡ଼ ରହିଛି, କଲର୍ସ ଯେଉଁ ପ୍ରେଜେଣ୍ଟେସନ୍ କରିବେ ଯେଉଁ ଆର୍ମି ଏଡି କଲେଜର ଯେଉଁ କ୍ୟାଡେଟ୍ ମାନଙ୍କୁ। ଏହା ସହିତ 9ଟା 40ରେ ରହିଛି ରାଷ୍ଟ୍ରପତିଙ୍କର ବ୍ରେକଫାଷ୍ଟ ରହିଛି। 10ଟା 15ରେ ଯେଉଁ ଆର୍ମି ଏଡି କଲେଜର ଅଧିକାରୀମାନେ ରହିଛନ୍ତି କିମ୍ବା ଯେଉଁ କ୍ୟାଡେଟ୍ ମାନେ ରହିଛନ୍ତି, ସେମାନଙ୍କ ସହିତ ଫଟୋ ସେସନର ବ୍ୟବସ୍ଥା କରାଯାଇଛି ଏବଂ ହାଇ ଟିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶାର ଯେଉଁ ରାଜ୍ୟପାଳ ରହିଛନ୍ତି ଗଣେଶୀ ଲାଲ, ସେ ବି ଆସୁଛନ୍ତି। ସମସ୍ତଙ୍କ ମଧ୍ୟରେ ଗୋଟେ ଯେଉଁ ସେନା ଅଧିକାରୀଙ୍କୁ ନେଇ ଏକ ହାଇ ଟିର ମଧ୍ୟ ବ୍ୟବସ୍ଥା କରାଯାଇଛି। 10ଟା 35ରୁ 10ଟାରୁ 15ରୁ 10ଟା 35 ପର୍ଯ୍ୟନ୍ତ ଯେଉଁ ହାଇ ଟି ଚାଲିବ। ତାପରେ 10ଟା 55ରେ ଯେଉଁ ରହିଛି ରାଷ୍ଟ୍ରପତି ଯେଉଁ ରଙ୍ଗେଇଲୁଣ୍ଡା ଏ ଷ୍ଟ୍ରିପ୍ ଛାଡ଼ିବେ ଭୁବନେଶ୍ୱର ଅଭିମୁଖେ।
ନିହାତି ଭାବରେ ତାଙ୍କ ତ କାର୍ଯ୍ୟକ୍ରମ ରହିଛି ଯାହା ଆପଣ ସୂଚନା ଦେଉଛନ୍ତି, କିନ୍ତୁ ମୃତ୍ୟୁଞ୍ଜୟ, ଆପଣ ଯାହା କହିଲେ କି ତାଙ୍କୁ ସ୍ୱାଗତ କରିବା ପାଇଁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ଏହା ବାଦ ଆଉ କିଏ କିଏ ସବୁ ଉପସ୍ଥିତ ଅଛନ୍ତି ରାଷ୍ଟ୍ରପତିକୁ ସ୍ୱାଗତ କରିବା ପାଇଁ ସେଠାରେ?
ଯେହେତୁ ବର୍ତ୍ତମାନ ଏଠି ଯେଉଁ ରାଷ୍ଟ୍ରପତିଙ୍କର ଯେଉଁ ଗ୍ରସ୍ତ ଥିଲା କାଲି ଥିଲା, ବର୍ତ୍ତମାନ ହଠାତ୍ ଆଜି କରାଯାଇଛି। ଯେହେତୁ କାଲି ରାଷ୍ଟ୍ରପତି ଆସିବାର ଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ମଧ୍ୟ ଆସିବାର ଯୋଜନା ଥିଲା, କିନ୍ତୁ କିଛି କାର୍ଯ୍ୟକ୍ରମରେ କିଛି ପରିବର୍ତ୍ତନ ହୋଇଯାଇଛି, ହଠାତ୍ ପରିବର୍ତ୍ତନ କରାଯାଇଛି, ଯାହାଫଳରେ ସେନା ଅଧିକାରୀମାନେ ହିଁ ଯେଉଁ ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇବେ ଏବଂ ଆର୍ମି ଏଡି କଲେଜକୁ ନେଇଯିବା ପାଇଁ ବର୍ତ୍ତମାନ ସୁଦ୍ଧା ଯାହା କାର୍ଯ୍ୟକ୍ରମ ରହିଛି। ପ୍ରିୟମ୍ବଦା।
ନିହାତି ଭାବରେ ସେନା ଅଧିକାରୀମାନେ ତାଙ୍କୁ ସ୍ୱାଗତ କରିକି ନେଇଯିବେ ଆର୍ମି ଏଡି କଲେଜ ପରିସରକୁ, ସେଠାରେ ମଧ୍ୟ ରାତ୍ର ଯାପନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ପିଲାମାନଙ୍କ ମଧ୍ୟରେ କେତେ ଉତ୍ସାହ ଦେଖିବାକୁ ମିଳୁଛି, କାହିଁକି ନା ଯେଉଁଭଳି ଭାବରେ ସେଠାରେ ଦୀକ୍ଷାନ୍ତ କାର୍ଯ୍ୟକ୍ରମରେ ଭାଗ ନେବେ?
କିଭଳି ରହିଛି ପରିବେଶ, କିଭଳି ରହିଛି?
ଦେଖନ୍ତୁ, ଯଦି ଗଞ୍ଜାମ ଜିଲ୍ଲା କଥା କହିବା, ଇଏ ହେଉଛି ଯେତେବେଳେ ପ୍ରଥମ ଥର ଆସିଥିଲେ ଏପିଜେ ଅବଦୁଲ କଲାମ ଆସିଥିଲେ, ବ୍ରହ୍ମପୁର ଆସିଥିଲେ, ଇଏ ହେଉଛି ଯେଉଁ ରାଷ୍ଟ୍ରପତିଙ୍କର, ଯେଉଁ ରାମନାଥ କୋବିନ୍ଦଙ୍କର ଇଏ ହେଉଛି ରାଷ୍ଟ୍ର କୌଣସି ଜଣେ ରାଷ୍ଟ୍ରପତିଙ୍କର ଇଏ ହେଉଛି ଦ୍ୱିତୀୟ ଗ୍ରସ୍ତ, ଯାହାକୁ ନେଇ ଯେଉଁ ଆର୍ମି ଏଡି କଲେଜରେ ଗୋଟେ ଉତ୍ସାହର ବାତାବରଣ ଦେଖାଦେଇଛି। ଯେହେତୁ ସେମାନଙ୍କର ଯେଉଁ 25 ବର୍ଷ ପୂରଣ ହେଉଛି, ଦୀକ୍ଷାନ୍ତ ଉତ୍ସବ ରହୁଛି, ଦୀକ୍ଷାନ୍ତ ଉତ୍ସବର ଗୋଟେ ଯେଉଁ ଆର୍ମି ଏଡି କଲେଜ ରହିଛି ତାର ଯେଉଁ ସାମରିକ କ୍ଷେତ୍ରରେ ଯେଉଁ ପାରଦର୍ଶିତା ରହିଛି, ସେହି ପାରଦର୍ଶିତା ପାଇଁ ଯେଉଁ କଲର୍ସ ଆୱାର୍ଡ଼ ଦିଆଯାଉଛି, ଏଇଟା ସେମାନଙ୍କ ପାଇଁ ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ପୁରସ୍କାର, ଯାହାକୁ ନେଇ ସେମାନେ ଉତ୍ସାହିତ ହେଉଛନ୍ତି। ଏବଂ ସାରା ଯେଉଁ ଆର୍ମି ଏଡି କଲେଜ ପରିସର ରହିଛି, ଏଡି କଲେଜ ପରିସରକୁ ପୁରା ସୁନ୍ଦର ଭାବରେ ସଜାଯାଇଛି। ଏବଂ ରାଷ୍ଟ୍ରପତି ଯେହେତୁ ଆସିବେ, କିଛି ଯେଉଁ ଅନ୍ୟାନ୍ୟ ଯେଉଁ ସଂସ୍ଥା ରହିଛି, ସେ ଭିତରର ଯେଉଁ ବିଭିନ୍ନ ଯେଉଁ ଇକ୍ୱିପମେଣ୍ଟ ଯେଉଁ ସେସନ୍ ରହିଛି, ସେଠି ମଧ୍ୟ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କର ଯେଉଁ ବ୍ୟବସ୍ଥା ସବୁ ପଚାରି ବୁଝୁଛନ୍ତି। ଏବଂ ଯେଉଁ ପ୍ରେଜେଣ୍ଟେସନ୍ ରହିବ, ସେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମଧ୍ୟ କାଲି ପ୍ରେଜେଣ୍ଟେସନ୍ ରହିବାର କାର୍ଯ୍ୟକ୍ରମ ଯାହା ରହିଛି। ପ୍ରିୟମ୍ବଦା।
ଓକେ, ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ ସମସ୍ତ ସୂଚନା ପାଇଁ। ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ ଆମକୁ ସିଧାସଳଖ ସୂଚନା ଦେଉଥିଲେ ଯେଉଁଭଳି ଭାବରେ ଆଉ କିଛି ସମୟ ପରେ ରାଷ୍ଟ୍ରପତି ସେଠାରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ସେଠାରୁ ତାଙ୍କୁ ସ୍ୱାଗତ କରାଯିବ। ସେନା ଅଧିକାରୀମାନେ ଅଛନ୍ତି, ତାଙ୍କୁ ସ୍ୱାଗତ କରିବେ। ଏହା ବାଦ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ଯେହେତୁ ତାଙ୍କର କାର୍ଯ୍ୟସୂଚୀରେ କିଛି ପରିବର୍ତ୍ତନ କରାଯାଇଛି, ସେଥିପାଇଁ କି ସେନା ଅଧିକାରୀ ଏବଂ ବିକ୍ରମ କେଶରୀ ଆରୁଖ ମଧ୍ୟ ଉପସ୍ଥିତ ଅଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ସେଠାରୁ ଆଣିବା ପରେ ଆର୍ମି ଏଡି କଲେଜରେ ପହଞ୍ଚିବେ ରାଷ୍ଟ୍ରପତି। ଏହାପରେ ତାଙ୍କର ରାତ୍ର ଯାପନ ରହିଛି ଏବଂ ଆସନ୍ତାକାଲିର ଯେଉଁ କାର୍ଯ୍ୟକ୍ରମ ରହିଛି, ଦୀକ୍ଷାନ୍ତ ଅଭିଭାଷଣ ମଧ୍ୟ ଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେଥିପାଇଁ କି ପୁରା ବ୍ୟବସ୍ଥା ଗ୍ରହଣ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ।